ଓଁକାର ଧ୍ୱନିରେ କମ୍ପୁଛି ଖଣ୍ଡଗିରି ପାଦଦେଶ। ସାଧୁ ସନ୍ଥଙ୍କ ମେଳରେ ପ୍ରଜ୍ୱଳିତ ହେଉଛି ଧ୍ୱନିକୁଣ୍ଡ। ହରିଦ୍ୱାର ଋଷିକେଶରୁ ପହଞ୍ଚିଛନ୍ତି ସାଧୁସନ୍ଥ। କଟକଣା ଭିତରେ ଆସିଲେ କମ୍ ସାଧୁ। ଏଥର ମୁଖ୍ୟ ଆକର୍ଷଣ ସାଜିଛନ୍ତି ନାଗା ସାଧୁ ଓ ଡମ୍ବରୁ ବାବା। ଧ୍ୱନି ଜଳିବ, ପାପନାଶ ହେବ, ମହାମାରୀ ଦୂରେଇ ଯିବ। ଏହାକୁ ଆଧାର କରି ଏଥର ମାଘ ମେଳାରେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। କଟକଣା ଭିତରେ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ଅଭିମୁଖେ ଆସିଥାନ୍ତି ସାଧୁ। କୋଭିଡ ସମୟରେ ଏହି ମେଳା ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବିଧି ରୀତି ବୈଦିକ ନୀତି ଅନୁସାରେ ଏ ଖଣ୍ଡଗିରି କୁମ୍ଭମେଳା ଉଦଯାପନ କରାଯିବ। ଆଜି ଶୁଭାରମ୍ଭ। ଆଜି 4ଟା ଭିତରେ କଳସର ଶୋଭାଯାତ୍ରା ଅଛି। ଶୋଭାଯାତ୍ରା ପରେ ପ୍ରତ୍ୟେକ ଯେଉଁ ଆମର ବାହାରୁ ଆସିଥିବା ଏ ଅନୁଷ୍ଠାନକୁ, ଏ ମେଳାକୁ ସାଧୁସନ୍ଥମାନେ ସେମାନଙ୍କର ପ୍ରତ୍ୟେକର ଯେତେ ଧୁନିକୁଣ୍ଡ ଅଛି ସବୁ ତାହା ପ୍ରଜ୍ୱଳିତ ହେବ। ଏବଂ ଏତିକି ଦୁଃଖର ବିଷୟ ଯେ ପ୍ରଶାସନ ଆମର କୌଣସି ପ୍ରକାର କିଛି ସୁବିଧା ନ କରିଥିବା ହେତୁ, ଯେହେତୁ ଆଜି ପ୍ରଥମ ଦିବସ, ଆଜି କୁମ୍ଭମେଳାର ପ୍ରଥମ ଦିବସ, ଆଜି ଅଧିବାସ ଦିବସ, ଆଜି କୁମ୍ଭ ବୁଡ଼ିକିରି ସକାଳୁ କଳସଯାତ୍ରା ହେଇ।
तो नहीं, अभी तो देखो साफ सफाई नहीं, इसी ये मैं बोलना चाहता था कम से कम साफ सफाई हो। मैंने किया है ये साफ सफाई, क्योंकि यहाँ मुझे बैठना है तो मैं तो करूँगा ना बस। और क्या, मेला में हर वर्ष आते हैं, यही आते हैं कि कम से कम ये महामारी चल रही तो यही भगवान से दुआ करते हैं कि ये महामारी शांत हो जाए, जैसे हो जाएगा। आज 4 बजे से बोला गया है धूना चेतन कर लेंगे, अभी तो नहीं हुआ चेतन, लेकिन अब करेंगे। 16 तारीख तक वही हमारा चलता है, होम धूप चलता रहता है। और भक्तों को बताना अच्छी रास्ता से गुजरना है, बुरी रास्ता छोड़ना है। हम लोगों को इसीलिए भ्रमण के लिए भेजा जाता है कि अच्छी रास्ता से निकलो, ये नहीं कि इधर से उधर वो ये कर रहा है उल्टा सीधा, ये सही रास्ते से चलो।
ଖଣ୍ଡଗିରି ମାଘ ମେଳାରେ ଦୁଲୁକିଥାନ୍ତା ମଞ୍ଚ। ଶ୍ରଦ୍ଧାଳୁଙ୍କ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥାନ୍ତା ଅଞ୍ଚଳ। ହେଲେ କୋଭିଡ କଟକଣା ସବୁକିଛି ଅଟକାଇଦେଲା। Bureau report, Odisha reporter.